ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କନ୍ଧମାଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଚଳିତ ବର୍ଷ 27ତମ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତି 2 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଫୁଲବାଣୀ ସହରବାସୀ ଧୁମଧାମରେ ପାଳନ କରୁଛନ୍ତି। ଠାକୁରାଣୀ ଯାତ୍ରାରେ ପଞ୍ଚଦେବୀ ମା ବ୍ରାହ୍ମଣ ଦେବୀ, ମା ବରାଳ ଦେବୀ, ମା ବ୍ୟାଘ୍ର ଦେବୀ, ମା ଗ୍ରାମ୍ୟ ଦେବୀ ଓ ଶେଷରେ ମା ଦକ୍ଷିଣକାଳୀ ପଞ୍ଚଦେବୀ ପ୍ରତ୍ୟେକ ଦିନ ସାହି ସାହି ବୁଲି ଭୋଗ ଖାଇଥାନ୍ତି। ସେଥିପାଇଁ ପଞ୍ଚଦେବୀଙ୍କୁ ନିମନ୍ତ୍ରଣ କରାଯାଇ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରି ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ମା ଭକ୍ତଙ୍କ ଦୁଆରୁ ପୂଜା ପାଇ ଭୋଗ ଖାଇଲେ କିଛି ଅମଙ୍ଗଳ ଅସୁବିଧା ହୁଏ ନାହିଁ। ଏ ସମ୍ପର୍କରେ କହିଛନ୍ତି ଶିକ୍ଷାବିତ୍ ସୁରପ୍ରସାଦ ନାୟକ।
ପ୍ରତି 2 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଫୁଲବାଣୀ ସହରବାସୀ ଆମେ ଧୁମଧାମରେ ପାଳନ କରୁଛୁ। ଘରକୁ ଆମର ଝିଅ, ଜୋଇଁ, ପୁଅ, ବୋହୂ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଆମର ଠାକୁରାଣୀ ଯାତ୍ରାରେ ପଞ୍ଚଦେବୀ ମା ବ୍ରାହ୍ମଣୀ ଦେବୀ, ମା ବରାଳ ଦେବୀ, ମା ବ୍ୟାଘ୍ର ଦେବୀ, ମା ଗ୍ରାମ୍ୟ ଦେବୀ ଓ ଶେଷରେ ମା ଦକ୍ଷିଣକାଳୀ ପଞ୍ଚଦେବୀ ପ୍ରତ୍ୟେକ ଦିନ ସାହି ସାହି ବୁଲି ଭୋଗ ଖାଇଥାନ୍ତି। ଆମର ବିଶ୍ୱାସ ରହିଛି, ମା ଆମ ଦ୍ୱାରୁ ପୂଜା ପାଇ ଭୋଗ ଖାଇଲେ ଆମର କିଛି ଅସୁବିଧା ହୁଏ ନାହିଁ। ସବୁ ବିପଦରେ ମା ଆମକୁ ସହାୟ ହୁଅନ୍ତି। ଏଥିସହ ସନ୍ଧ୍ୟାରେ ସବୁଦିନ ମାଙ୍କ ପୀଠରେ ନାଚ, ଭଜନ ସନ୍ଧ୍ୟା, ମେଲୋଡି କାର୍ଯ୍ୟକ୍ରମ ହେଇଥାଏ। ଅକ୍ଷୟ ତୃତୀୟା ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଆମର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 20 ତାରିଖରେ ଆମ ଯାତ୍ରା ସରିବ। ଲକ୍ଷାଧିକ ଲୋକ ଆମ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବାକୁ ଆସନ୍ତି। ଜିଲ୍ଲାର ପୋଲିସ ବାହିନୀ, ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରନ୍ତି। ଏଇ ଯାତ୍ରା ଆମ ଭାଇଚାରାର ଯାତ୍ରା।
କନ୍ଧମାଳ ଜିଲ୍ଲାରୁ ପ୍ରଥମ ଥର ପାଇଁ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଯାଇଛି। ସୂଚନା ଅନୁସାରେ ବାଲିଗୁଡ଼ା ବନଖଣ୍ଡ କୋଟଗଡ଼ ବନାଞ୍ଚଳରୁ 40 ଫୁଟିଆ 23 ଖଣ୍ଡ ଧଉରା କାଠ ଯାଇଛି। ସେ ସମ୍ପର୍କରେ କହିଥିଲେ ଜିଲ୍ଲା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହାନ୍ତ।
ରଥ ଚିହ୍ନଟ ପରେ ଠାକୁରଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା। ଆଜ୍ଞାମାଳ ପରେ ଗଛର ତାର ପୂଜାର୍ଚ୍ଚନା କଲା ପରେ ରଥ କାଠ ତାର କଟେଇ ଆରମ୍ଭ ହୋଇଥିଲା। ପୁରୀ ଶ୍ରୀମନ୍ଦିରକୁ ଯିବ। ତେଣୁ ଏଇଟା ପ୍ରାୟ ପାଖାପାଖି ଗୋଟେ ମାସ ଲାଗିଲା ପରେ ଏଠି ଆଜି ହେଇପାରିଲା। ଖଣ୍ଡ କାଠ ଧଉରା କାଠ ଯାଉଛି, ଆମର କୋଟଗଡ଼ ଜଙ୍ଗଲକୁ ଯାଉଛି। ଗୁଡ଼ାକ 40 ଫୁଟ ଲମ୍ବା ଅଛି, 3.5 ଫୁଟ ଗୋଲେଇରୁ ଉଚ୍ଚ ଅଧିକ ଅଛି ସବୁଗୁଡ଼ାକ।
କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଉପସ୍ଥିତ ରହି କୋଟଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସ୍ୱତନ୍ତ୍ର ଗାଡ଼ିରେ ରଥକାଠ ପୁରୀ ରଥଖଳାକୁ ପଠାଇଥିଲେ। ସେ କହିଥିଲେ,
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡର ଆଜି କାଠ ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କ ଏଥରର ଘୋଷଯାତ୍ରାରେ ବ୍ୟବହୃତ ହେବାକୁ ଯାଉଥିବା କାଠ ଆମେ ଆମ ଜିଲ୍ଲାରୁ ପଠାଉଛୁ। ଆମେ ବେଶ ଉତ୍ସାହିତ ଅଛୁ। ଆଜି ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟଟା ଦିଆଯାଇଛି। ଆମେ ଏଇଟା ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ଯିବ, ଯେତିକି ରଥଯାତ୍ରାରେ କାଠ ବ୍ୟବହାର ହେବ, କିଛିଟା ଆମେ ମଧ୍ୟ କିଛି ରଥ କାଠ ଜିଲ୍ଲାରୁ ଯାଇପାରିବୁ।
ଶ୍ରମିକ ଦିବସରେ ପଞ୍ଜୀକୃତ ଶ୍ରମିକମାନଙ୍କୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବଣ୍ଟାଯାଇଛି। କନ୍ଧମାଳ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଫୁଲବାଣୀର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଶ୍ରମିକ ଦିବସ ପାଳନ ଅବସରରେ ଶ୍ରମିକ କଲ୍ୟାଣ ଯୋଜନାରେ ଶ୍ରମିକମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି।
ଗୋଟେ ଆମର ମୁଖ୍ୟ ସମସ୍ୟା ରହିଛି ଆମ ଜିଲ୍ଲାର ଯେ ଆମ ଜିଲ୍ଲାରେ ଯେହେତୁ କୃଷିର ପର୍ଯ୍ୟାପ୍ତ ଇଏ ନାହିଁ, କୌଣସି ଶିଳ୍ପର ସୁବିଧା ନାହିଁ, ଏଠୁ ବାହାରକୁ ବହୁତ ଲୋକ କାମ କରିବାକୁ ଯାଉଛନ୍ତି, ବହୁତ ଦିନ ଆଗରୁ ବି ଯାଉଛନ୍ତି। କିନ୍ତୁ ଗୋଟିଏ ଭୁଲ ହେଉଛି କ'ଣ, ସେ ଯେଉଁମାନେ କାମ କରିବାକୁ ଯାଉଛନ୍ତି ସେମାନେ ବିନା ରେଜିଷ୍ଟ୍ରେସନରେ ଯାଉଛନ୍ତି। ରେଜିଷ୍ଟ୍ରେସନ ଡିଷ୍ଟ୍ରିକ୍ଟ ହିସାବରେ କିମ୍ବା ମାଇଗ୍ରେସନ ବ୍ଲକ ହିସାବରେ ଜିଲ୍ଲାର ଇଏ ନାହିଁ ନା ସେଥିପାଇଁ ମାନେ ଯେହେତୁ ଆକ୍ଚୁଆଲି ଆମ କିନ୍ତୁ ଆକ୍ଚୁଆଲି ବହୁତ ମାଇଗ୍ରେସନ ହେଉଛି। ଯେଉଁ ମାଇଗ୍ରେସନ୍ ଯେଉଁ ଜିଲ୍ଲାରେ ଅଧିକା ହେଉଛି କିମ୍ବା ଯେଉଁ ବ୍ଲକରେ ଅଧିକା ହେଉଛି, ତାକୁ ବିଶେଷ ସୁବିଧା ମାନେ ଦିଆଯାଉଛି, ସେଇଥିରୁ ବଞ୍ଚିତ ହେଉଛନ୍ତି। ଏବଂ ବିଭିନ୍ନ ଯେଉଁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେଇ ସମୟରେ ଯେଉଁ ପିଲାମାନେ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି, ସେଇଥିରେ ବି ସେମାନଙ୍କୁ ପ୍ରକୃତ ସହାୟତା ଜିଲ୍ଲା ପ୍ରଶାସନ ତରଫରୁ ଦେବାରେ ଅସୁବିଧା ହେଉଛି। ତେଣୁକରି ମୁଁ ସଚେତନ କରାଇଥିଲି ସମସ୍ତ ଜିଲ୍ଲାବାସୀ ଯେଉଁମାନେ ଏଇଠି ଉପସ୍ଥିତ ଥିଲେ, ଏଇଠି ଅବଗତ କରାଯାଇଛି। ମୁଁ କହିଛି ଯେ ଆମେ ଯେତେବେଳେ ଯଦି ବି ବାହାରକୁ ଯିବା ନିହାତି ଆବଶ୍ୟକତା ପଡ଼ୁଛି, ଯଦି ସେମାନେ ପଞ୍ଜୀକୃତ କରିକି ଯିବେ ତାହେଲେ ସଂଖ୍ୟା ବି ରହିଲା, ତାଙ୍କର ଯେଉଁ ସୁବିଧା ବି ସେମାନେ ପାଇପାରିବେ।
ଏ ସମ୍ପର୍କରେ ସହକାରୀ ଶ୍ରମ ଅଧିକାରୀ ସ୍ମିନିତା କୁମାରୀ ଦେବୀ କହିଥିଲେ,
ଟୋଟାଲ ଆମର ଆଜି 4 କୋଟି ଟଙ୍କା ଆମେ ଲୋକଙ୍କୁ ପ୍ରଦାନ କରିଛୁ ସହାୟତା ରାଶି, ସବୁ ପ୍ରକାର ଆମର ମ୍ୟାରେଜ୍, ମ୍ୟାଟର୍ନିଟି, ଏଜୁକେସନ୍, ଡେଥ୍ ଆଉ ଫ୍ୟୁନେରାଲ ସବୁ ମିଶିକି। ଏଇଟା ହେଉଛି ଆମର ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଆମେ ସେତିକି ପ୍ରଦାନ କରିଛୁ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।